ପଟ୍ଟନାୟକ ଜିଲ୍ଲାର ସଭାପତି, ଯୋଜନା ବୋର୍ଡର ମଧ୍ୟ ସିଏ ମଧ୍ୟ ସଦସ୍ୟ ଏବଂ ମେୟର ବ୍ରହ୍ମପୁର।
ସଭାପତି ଶ୍ରୀଯୁକ୍ତ ସୁଭାଷ ମହାରଣା ମହୋଦୟ, ମଞ୍ଚ ଉପରେ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ଅଧିକାରୀ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ସେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ଅର୍ବାନ ଲୋକାଲ ବଡି NAC ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟ ସଦସ୍ୟା ତଥା ଚେୟାରମ୍ୟାନ ବୃନ୍ଦ ଏବଂ ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ, ଏ ସମାବେଶର ଉପସ୍ଥିତ ସମସ୍ତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତି, ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ତଥା ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସଭା ପ୍ରାରମ୍ଭରେ ଯେଉଁ ସମାବେଶ, ଆଜିର ଏ ଯେଉଁ ସମାବେଶ ଇଏ ସୂଚିତ କରୁଛି ଯେ 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ରହିଥିଲେ, ଯାହା ଆମ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମହୋଦୟ କହୁଥିଲେ, କାଲି ବି ଯଦି ନିର୍ବାଚନ ହେବ ତାହେଲେ ବିଜୁ ଜନତା ଦଳ ପ୍ରସ୍ତୁତ, ଆସ୍କା ମାଟି ପ୍ରସ୍ତୁତ। ତେଣୁ ସେତେବେଳେ ମୋର ମନେ ପଡ଼ିଲା, ଆମ ଓଡ଼ିଶା କେନ୍ଦ୍ରରେ ଜଣେ ମନ୍ତ୍ରୀ ଅଛନ୍ତି, ସେ ମଝିରେ କହୁଥିଲେ ଯେ ନିର୍ବାଚନ ଆଗରୁ ବି ହେଇପାରେ। ତେଣୁ ନିର୍ବାଚନ ଆଗରୁ କ'ଣ କାଲି ବି ହେଲେ, ଯାହା ଆଜି ସମାବେଶ କହୁଛି, ଏଇ ସମାବେଶ ଯେତିକି ଲୋକ ଉପସ୍ଥିତ ଥିଲେ ତାଙ୍କ ପରିବାର ସଂଖ୍ୟା ଯଦି ଆମେ ମିଶେଇ ଦେବା ଆସ୍କା ନିର୍ବାଚନ ମଣ୍ଡଳୀରେ ଆଜି ଆମର ଯିଏ ପ୍ରାର୍ଥିନୀ ସେ ପୁନର୍ବାର ନିର୍ବାଚିତ ହେଇଯିବେ, ତହିଁରେ କିଛି ସନ୍ଦେହ ନାହିଁ। ତେଣୁ ଇଏ କେବଳ ଆସ୍କାର କଥା ନୁହେଁ, ଆପଣ ସାରା ଓଡ଼ିଶା ଯାଆନ୍ତୁ, ବୁଲନ୍ତୁ, ଯୋଉଠି ଯିବେ ସେ ଚା ଦୋକାନ ଯାଉ, ଚା ଦୋକାନ ଛିଡ଼ା ହୁଅନ୍ତୁ, ପାନ ଦୋକାନ ଛିଡ଼ା ହୁଅନ୍ତୁ, କିମ୍ବା ଯୋଉଠି ଲୋକ ଗହଳି ଥିବେ ସେଇଠି ଆଲୋଚନା ଯଦି ହଉଥିବ ସେଇଠି ଆପଣ ଠିଆ ହୁଅନ୍ତୁ, ଗୋଟାଏ କଥା
ମୁଁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ଅଛନ୍ତି ଆମର ପୂର୍ବତନ ପାଞ୍ଚ ପାଞ୍ଚ ଥର ହୋଇଥିବା।
25 ବର୍ଷ ଧରି ସେ ଲୋକଙ୍କର ସେବା କାର୍ଯ୍ୟ ମା ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଶୃଙ୍ଖଳିତ ଭାବରେ ଆଉ ଟିକେ ବସିଯାଆନ୍ତୁ।
ସାରା ଓଡ଼ିଶାରେ ଚର୍ଚ୍ଚା ହଉଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଅଳ୍ପ ସମୟ ମଧ୍ୟ ସଭା ସାଙ୍ଗରେ ଆପଣମାନେ ଦୟାକରି ଟିକେ ବସିଯାଆନ୍ତୁ।
ତାଙ୍କର ବିକଳ୍ପ ଓଡ଼ିଶାରେ ନାହିଁ, ନା ବିଜେପିରେ ଅଛି
ମା ମାନେ ସମସ୍ତଙ୍କୁ ଅନୁରୋଧ।
ମୁଁ ଅନୁରୋଧ କରିବି ବ୍ରହ୍ମପୁର ମେୟରକୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ନା କଂଗ୍ରେସରେ ଅଛି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର ନିଶ୍ଚିତ।
ଭୋଟରେ ବାରମ୍ବାର ଜିତି ଆସୁଛନ୍ତି।
ଇଏ ଓଡ଼ିଶାବାସୀ ଆଜି କେବଳ ସ୍ୱୀକାର କରୁନାହାନ୍ତି, ମୁକ୍ତ କଣ୍ଠରେ ଚାରିଆଡ଼େ ଆଲୋଚନା କରୁଛନ୍ତି।
ତେଣୁ ଏଭଳି ବିଭିନ୍ନ କ୍ଷେତ୍ରରେ ମା ମାନଙ୍କୁ ବିଏସ୍କେ ଯୋଜନାରେ ଯୋଉ 10 ଲକ୍ଷ ସ୍ୱାସ୍ଥ୍ୟ ଖରାପ ହେଲେ ପୁରୀ ବିଖ୍ୟାତ ଏ ମାଟି ବହୁ କରିବା ପାଇଁ ପ୍ରସନ୍ନ ପାଟଶାଣୀ ସବୁ କଥା କହୁଥିଲେ ଆସିକା ଉପରେ।
ତେଣୁ ଆସ୍କା ମାଟି ତହିରୁ ବାଦ ଯିବ ନାହିଁ, ଏ ମାଟିରେ ମଧ୍ୟ ଆପଣମାନଙ୍କର ନେତୃତ୍ୱ ବଜାଇ ରହିବ, ତହିଁରେ ସନ୍ଦେହ ନାହିଁ।
ଆଜି ତାହା ମୁଖ୍ୟମନ୍ତ୍ରୀ ଆପଣମାନେ ଭଲ ପାଆନ୍ତି।
ଆଜି
ଭଲ ପାଇବାର କାରଣ ହେଲା ତାଙ୍କର।
ଯେଉଁ ନେତୃତ୍ୱ ଫଳରେ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଛି ଏବଂ ଏ ସମାବେଶ ସୂଚନା ଦେଉଛି ଯେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେବେ।
ବନ୍ଧୁଗଣ, ସମସ୍ତଙ୍କୁ ନିବେଦନ, ଆମର ଟେଣ୍ଟର ପଛପଟେ ପ୍ରସାଦ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ପ୍ରସାଦ ସେବନ କରିଯିବେ।
ଏବଂ ଯାହା ଆଲୋଚନା ହେଉଥିଲା ଆପଣମାନେ ତ ଶୁଣୁଥିଲେ ଯେ କାଲି ବି ନିର୍ବାଚନ ହେଲେ ଆମ ଆସ୍କା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଆମର ପ୍ରାର୍ଥିନୀ ପୁଣି ନିର୍ବାଚିତ ହେବେ।
ଓଡ଼ିଆ ଜାତିର ଗର୍ବ ହେଉଛି ଗଞ୍ଜାମ ଏବଂ ସେଇ ଗଞ୍ଜାମରେ ଯେଉଁ ଅଭୂତପୂର୍ବ ମୁଁ ଦେଖିଲି, ମୁଁ ଏହା ସମସ୍ତେ ଦେଖୁଛେ, ଲୋକମାନଙ୍କର ଯେଉଁ ଚେତନା ଏବଂ ଉନ୍ମାଦନା, ମାର ଯେଉଁ ସ୍ନେହ, ପ୍ରେମ, ମମତା।
ସାର୍, କଣ କହିବେ, 2024 ପାଇଁ କଣ ବାର୍ତ୍ତା ଯିବ ଏଇ ଯୋଉ ସମାଗମ?
ବାର୍ତ୍ତା ତ ଆମେ ଜିତିକି ଅଛୁ। ଆଜି ମୁଁ ଚ୍ୟାଲେଞ୍ଜ କରି କାଲି ହେଲେ ଆମେ ଜିତିବା। ନବୀନ ବାବୁ ଯେପର୍ଯ୍ୟନ୍ତ ଥିବେ, ତାଙ୍କ ସେ ଥିବା ଯାଏଁ ଅନ୍ୟ କୌଣସି ନେତା ଏଠି ନେତୃତ୍ୱ ନେଇପାରିବେ ନାହିଁ ଏ ଓଡ଼ିଶାରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ବିଜେଡ଼ି ପ୍ରତିଷ୍ଠା ଦିବସ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ 26ତମ ଜୟନ୍ତୀ ଆଜି 23 ମସିହାରେ ତାକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ।
ତ ଆସିକାରେ ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏଠାରେ ହଜାର ହଜାର ସଂଖ୍ୟକ 30,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକାବାସୀ ବହୁତ ଭଲ ପାଉଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ବି ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ। ଆସିକାବାସୀଙ୍କ ଯେଉଁ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଧାୟିକାଙ୍କ ପ୍ରତି, ଆଜି ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ବିଶେଷ ଭାବେ ମହିଳାମାନେ ଏବଂ ପୁରୁଷମାନେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳ ପ୍ରତି ସେମାନଙ୍କର ସମର୍ଥନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଯେତେ ଚେଷ୍ଟା କଲେ ବି ଆମର ମନୋବଳ ସେମାନେ ଭାଙ୍ଗି ପାରିବେ ନାହିଁ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ଦଳ ଭିତରେ ଗୋଟେ ବିଭ୍ରାନ୍ତ କରୁଛନ୍ତି, ଯାହାକି ଲୋକ ଆଜି ତାଙ୍କୁ ସୂଚେଇ ଦେଇଛନ୍ତି। ଲୋକ ଜନସମର୍ଥନ ମାନ୍ୟବର ବିଧାୟିକା ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଭାବେ ଆଗାମୀ 2024ରେ ଆସିକାରେ ଏବଂ ଗଞ୍ଜାମ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।